ଅନିୟମିତତା ଅଭିଯୋଗରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ପିଲାଙ୍କୁ ନିୟମିତ ଭାବେ ଖାଦ୍ୟ ଦିଆଯାଉନଥିବା ଅଭିଯୋଗରେ ତାଲା ପକାଇଛନ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ବଣିଆବସା ଅଙ୍ଗନବାଡ଼ି କେନ୍ଦ୍ରରେ। ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର କରିବା ପାଇଁ ଦାବି କରିବା ସହ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ପିଲାଙ୍କୁ ଅଣ୍ଡା ଓ ପ୍ରସୂତିଙ୍କ ପାଇଁ ଆସୁଥିବା ଛତୁଆ ନିୟମିତ ଭାବେ ଦିଆଯାଉନଥିବା ଅଭିଯୋଗ ଆଣିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଏଭଳି ଅନିୟମିତତା ବାବଦରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିବା କହିଛନ୍ତି ଅଭିଯୋଗକାରୀ। ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇବା ପରେ ବାରଣ୍ଡାରେ ବସି ପିଲା ପାଠ ପଢ଼ିଛନ୍ତି।
ଖାଦ୍ୟ ଦଉନି ଆଉ ମୁଁ 5 ମାସର ଅଣ୍ଡା ଟୋଟାଲ ନେଇନି। ଆଉ ଛତୁଆ ଦେଲେ ସୁଜି ଦେବନି, କ'ଣ ସେପଟେ ପଠଉଥିବେନି। ଆଉ ସୁଜି ଦେଲେ ଛତୁଆ ଦେବନି, ସେମିତିକା କରିବ। ଆଉ ଛୁଆମାନେ ସାର୍ଟ ଅଙ୍ଗନବାଡ଼ିକି ଆସୁଛନ୍ତି, ସେମାନଙ୍କୁ ସାର୍ଟ ଦଉନାହାନ୍ତି।
ସମସ୍ୟା ସମାଧାନ କରିବା ପାଇଁ ମୁଁ କାଲି ଭିଲେଜର୍ସମାନଙ୍କ ସାଙ୍ଗରେ ଗୋଟେ ମିଟିଂ କରିଥିଲି। ତାପରେ ସେମାନେ ଯେଉଁ ଖାଦ୍ୟ ବାବଦରେ ଅଭିଯୋଗ କରିଛନ୍ତି, ସେଟାକୁ ସମାଧାନ କରିବା ପାଇଁ ନୂତନ ଭାବରେ ଯାଞ୍ଚ କମିଟି ଗଠନ କରିଦେବା ପାଇଁ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲି। କିନ୍ତୁ ସେମାନେ ସେଥିରେ ରାଜି ହେଲେନି ଆଉ କେନ୍ଦ୍ରରେ ତାଲା ପକାଇଦେଲେ।